ଜିଲ୍ଲା ଯୋଜନା କମିଟି ସଦସ୍ୟ ପଦ ନିମନ୍ତେ ୧୬ ଜଣ ନାମାଙ୍କନ ପତ୍ର ଦାଖଲ କଲେ। କୋରାପୁଟ ଜିଲ୍ଲା ଯୋଜନା କମିଟିର ସଦସ୍ୟ ପଦ ନିମନ୍ତେ ଆଜି ୧୬ ଜଣ ନାମାଙ୍କନ ପତ୍ର ଦାଖଲ କରିଥିଲେ ବୋଲି ଜଣାପଡ଼ିଛି। ଜିଲ୍ଲା ବିଜେଡି ସଭାପତି ଇଶ୍ଵର ପାଣିଗ୍ରାହୀଙ୍କ ନେତୃତ୍ୱରେ ବିଜେଡିର ୮ ଜଣ ଜିଲ୍ଲା ପରିଷଦ ସଦସ୍ୟ ଓ ୨ ଜଣ କାଉନସିଲର ଏକ ଶୋଭାଯାତ୍ରାରେ କାର୍ଯ୍ୟାଳୟକୁ ଆସି ନାମାଙ୍କନ ପତ୍ର ଦାଖଲ କରିଥିଲେ। କୋରାପୁଟ ବିଧାୟକ ତଥା ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ରଘୁରାମ ପଡ଼ାଲ ଉପସ୍ଥିତ ଥିଲେ। କଂଗ୍ରେସ ଦଳର ୫ ଜଣ ଜିଲ୍ଲା ପରିଷଦ ସଦସ୍ୟ ଓ ଜଣେ କାଉନସିଲର ନାମାଙ୍କନ ପତ୍ର ଦାଖଲ କରିଥିଲେ। କୋରାପୁଟ ପୌର ପରିଷଦର ପୂର୍ବତନ ଅଧ୍ୟକ୍ଷ ଭଗବାନ ବାହିନୀପତି ଉପସ୍ଥିତ ଥିଲେ।
ଆମର ସମୁଦାୟ ପଦବୀ ଅଛି ଡିଷ୍ଟ୍ରିକ୍ଟ ପ୍ଲାନିଂର ୧୬ ଜଣ, ଆଉ ଆମକୁ ବର୍ତ୍ତମାନ ସୁଦ୍ଧା ୧୬ ଜଣ ହିଁ ଫାଇଲ୍ କରିଛନ୍ତି। ଆଉ 18/6ରେ ହେଉଛି ଏହାର ସ୍କ୍ରୁଟିନି କରାହେବ, 21/6ରେ ୱିଡ୍ର ଅଛି ଏବଂ 23/6/2022ରେ ଆମର ଇଲେକ୍ସନ୍ କରାଯିବ। ତ 23/6/22 ପରେ ହିଁ ଆମେ ଜାଣିପାରିବା ଯେ ଆମର ଟୋଟାଲ୍ କେତେ ଜଣ ଡିପିସି ମେମ୍ବର ଅଛନ୍ତି।